Friend, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ। ଆସନ୍ତୁ ଦେଖିବା ଆଜି କ'ଣ ଚାଲିଛି। ଆମର ତ ଏଠି ଇଲେକ୍ଟ୍ରିକ୍ ପଳେଇଛି ଆଉ ମୋର ବି ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ସେ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ଯାଉଛି, କ'ଣ କରୁଛି। ଆଉ ଦେଖନ୍ତୁ, ମୋର ଏବେ ରୋଷେଇ କ'ଣ ଚାଲିଛି। ଏଇଟା ପିଆଜ ଭାଜି ଦେଇଛି, ତେଲ ଦେଇ ଦେଇଥିଲି, ତାପରେ ଟିକେ ଚିନି ପକେଇଦେଲି, ତାପରେ ପିଆଜ ଭାଜି ଦେଲିଣି। ଏଇଟା ଚିକେନ୍ ବନେଇବି। ଏଇଠି ଥୁଆ ହେଇଛି, ଆଳୁ ବି ଲାଗି ରଖିଦେଇଛି, ଟମାଟୋ ଆଉ ଅଦା ରସୁଣ ଛେଚା, କାହିଁକିନା ଇଲେକ୍ଟ୍ରିକ୍ ନାହିଁ, ସେ ଲାଗି ଛେଚା ଛେଚିରେ ଆଜି ତରକାରୀ ହେଇଯିବ। କେମିତି ଲାଗିବ କ'ଣ? ଏଇଟା ଚିକେନ୍ ଥୁଆ ହେଇଛି, ଚିକେନ୍ ବି ଜମା ଖୋଲା ହେଇନି। ଖୋଲା ହେଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି? ଆଉ ତ ଆମେ ସେ ଜାଗାକୁ ଯାଉ, ଆପଣମାନଙ୍କୁ ଦେଖାଉଛି କିଏ କିଏ ଯାଉଛୁ, କ'ଣ କରୁଛୁ।
କୁଆଡ଼େ?
ଏଇଠି।
କୁଆଡ଼େ କୁଆଡ଼େ କୁଆଡ଼େ? ପ୍ଲିଜ୍।
ହଉ, ଆସନ୍ତୁ ଦେଖିବା ଆଉ ସବୁ କ'ଣ ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିଛୁ ଆଜି ବୁଷ୍ଟର ଡୋଜ୍ ନେବା ପାଇଁ। ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି, ଆମେମାନେ ବି ଠିଆ ହେଇଛୁ। ହାଏ, ସବୁ କିଏ କିଏ ଆସିଛୁ।
ଟିକା ନେଲେ ସବୁ ଫଟୋ ଉଠିବ।
ଏ ଦିଦି, ଏଡ଼ା ନା। ଆମେ ଆଇଛୁ ନେବାକୁ ଭୋଟ, ଦେଖିବୁନି ସମସ୍ତଙ୍କୁ। ତୁଳସୀ ଦିଦି ଏକା ଅଛନ୍ତି ଭିତରେ, ଆସିବେ ନା।
ଥାର୍ଡ ଡୋଜ୍ ଟିକା ଆଉ କେମିତି ନବୁ ଏଟା ଦେଖିବ।
ଦେଖେଇବେନି। ଏଇଠି ଆସିଲେ, ସେ ଫାଇଟିଂ କରୁଥିଲେ ଭିତରେ, କ'ଣ ସାର୍ଟ ଫାର୍ଟ ଖୋଲିକି। ଦିଦି ଆସିଗଲେ। ଏ ଦିଦି ଅନା। ଭାଇନାରା ନେଇଗଲେ।
ତୁ ପଳେଇବୁ ସାଙ୍ଗରେ।
ତା ବାବା ନେଉଛନ୍ତି ଟୀକା।
ଟିକେ ହବ, ଦରଜ ଟିକେ ହବ।
ଦରଜ ଟିକେ ହେଲାନି କି?
ସେକେଣ୍ଡ ଡୋଜ ଦେଲା ବେଳକୁ ହେଇନଥିଲା କି?
ଇମ୍ୟୁନିଟି ପାୱାରଟା ବଢ଼ିବା ପାଇଁ।
ଦରଜ ହେଇନଥିଲା?
ହଁ ବା, ସମସ୍ତେ ଡରିଲେ। ତୋର ଫାଷ୍ଟ ହେଲାନି, ସେକେଣ୍ଡ ହେଲେ କିଛି ଯେ ହେଲାନି, ମାନେ ଦରଜ ଜଷ୍ଟ ଟିକେ ହେଲା, କିନ୍ତୁ ଜର ଫର କିଛି ହେଲାନି।
ନାଇଁ, ଜର ତ ହେଇନଥିଲା, ଦରଜ।
ଠାକୁର ବି ମୋର ସରିଯାଇଛି। ଠାକୁର ତ ପୁରା ଅନ୍ଧାରେ ଅଛନ୍ତି, ଖାଲି ଦୀପଟା ଯାହା ଲାଗିଛି।
ଦେଖନ୍ତୁ, ମୋ ବାବା, ଆଈ ସମସ୍ତେ ଖେଳୁଛନ୍ତି। ଆସନ୍ତୁ ଖେଳିବେ। ଆଈ, ତମେ ଆଜି କେତେ ଖୁସି ଅଛ କହୁନ?
ବହୁତ ବହୁତ ଖୁସି।
ଚୁନା ମାଛ ଆଉ ଚିଙ୍ଗୁଡ଼ି, ଚୁନା ମାଛ ଚିଙ୍ଗୁଡ଼ି କରିଥିଲି। ତା ବାବା ଏକା ସଜ ପଖାଳ ସମସ୍ତେ ଖାଇସାରିଲେଣି, ନନା ଆଉ ସିଏ। ଆଉ ଏବେ ଏଇଠି ଗରମ ଭାତ ଆହୁରି ଏତିକି ଅଛି, ହେଇଯିବ। ଆଉ ମୋ ପାଇଁ ଟିକେ ଡାଲ କରିଦେଇଛି, ଡାଲି ମାନେ ଡାଲି, ଖାଲି ଡାଲି ଫ୍ରାଏ କରିଦେଇଛି। ଆଉ ଏଇଟା ହେଲା କାକୁଡ଼ିଟା କାଟିକି ରଖିଛି, ସାଲାଡ଼ ବନେଇବି। ଆଉ ଚିକେନ୍ ତ ଏଠି କଷା ଚାଲିଛି, ହେଇନି। ସେ ଭିତରେ ମୁଁ ସବୁଆଡ଼େ ଆପଣଙ୍କୁ ଦେଖାଉଛି ବୁଲେଇକି କେମିତି କ'ଣ ସବୁ ଚାଲିଛି। ତ ଘରେ ତ ଇଲେକ୍ଟ୍ରିକ୍ ନାହିଁ, ଯାହା ଲାଗୁଛି, ଛାଡ଼, କ'ଣ କରିବା। ଏସବୁ ଛେଚା ମସଲାକୁ ଏମିତି ଦେଖାଯାଉଛି। ଠିକ୍ ଅଛି, ଆସନ୍ତୁ, କ'ଣ କେମିତି ଲାଗୁଛି କୁହନ୍ତୁ। ମୋ ଭିଡ଼ିଓଟା ଭଲ ନା ଖରାପ? ଆସନ୍ତୁ ଫ୍ରେଣ୍ଡ, କିଏ ପର୍ଗା ପିଇବ? ଆମେ ଏଠି ପିଇଲୁ। ଚିକେନ୍ ବି ବସିଛି ଏଡ଼େ, ପିଇବା ବି ଚାଲିଛି। ସେ ଟିକେ ଖାଇଦେଇକି ତାପରେ ଯିବା ଆଉ ହସ୍ପିଟାଲ।
ଚାଲନ୍ତୁ।
ତା ପାଇଁ ଆଉ ଟିକାଟା।
ଦେଖନ୍ତୁ, ମୁଁ ମୁଣ୍ଡ ଧୋଇ ଗାଧେଇ ପଡ଼ିଲି। ଆଉ ମୋ ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ମୋ ବାପା ଆଜି ଗୁଡ୍ ଫାଦର। ଆସନ୍ତୁ, ବାବା ଶାଗ ଆସିଥିଲେ, ଏବେ ଗୋଟେଇ ଦେଉଛନ୍ତି। ମୋ ବାବା ଏବେ ଗୁଡ୍ ଫାଦର ହେଇଯାଇଛନ୍ତି।
ଖାଇବା ଦେଖନ୍ତୁ, ଭାତ, ଡାଲି, ଶାଗ,
କଣ କଣ ହେଲା ମ? ବାସି ଖାଇବା ଦଉଛ, 30,000 ଫାଇନ୍।
ତ କିଏ ଗୁପଚୁପ୍ ଖାଇବ ଆସନ୍ତୁ। ଆମେ ଗୋଟେ ବାଲକୋନି ବସି ଗୁପଚୁପ୍ ଖାଉଛୁ। ଆସିଯାଆନ୍ତୁ। କିଏ ଖାଇବ।
ଦେଖନ୍ତୁ, ମୁଁ ଏଇନା ମମି ସହିତ ଚ୍ୟାଲେଞ୍ଜ ଲଗେଇବି।
ମୁଁ ଖାଇବିନି, ମୁଁ ଅଧିକ ଖାଇଲି, ତିନିଟା ଖାଇବି। ସେ ହିଁ ସବୁ ଖାଇବ। ଆସିଯାଉ କିଏ ଖାଇବ, ଆମେ ଖାଇଲୁ।
ଟେଷ୍ଟ କରି କହୁଛି।
ଦେଖନ୍ତୁ, ଆଜି ଇଭିନିଂରେ ଏଇଟା ରୋଷେଇ ହେଉଛି, ନାଇଟ୍ରେ ହିଁ ଖିଆ ହେବ। ଦେଖନ୍ତୁ, ଏଇଟା ହେଲା ଗାଜର, ଆଉ ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଉଛି। କୋବି ଆଳୁ ତରକାରୀ ହେବ। ଏଇଠି ଫୁଲକୋବି ଆଉ ଆଳୁ ତାକୁ ଯାଉଛି ଫ୍ରାଏ କରିଦେବି, ତାପରେ ତାକୁ ମାନେ ରୋଷେଇ କରିବି ଆଉ ମାନେ କଷେଇବି। ଆଉ ଦେଖନ୍ତୁ ଆପଣ, ଏଇଟା ସାଧା ତ ହେଉଛି, ଆପଣ କେମିତି କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ ଆଉ କରିକି ବି ଖାଇବେ। ଯଦି ଭଲ ଲାଗିବ ମୋତେ କହିବେ। ଆଜି ଦିନ ଯାକ ପୁରା ଏଠି କଡ଼େଇରେ ଦେଇଦେଇଛି, ତେଲ ଦେଇଦେଇଛି। ଦିନ ଯାକ ମୋତେ ଟାଇମ୍ ହିଁ ନାହିଁ ଟିକେ ରେଷ୍ଟ ନେବା ପାଇଁ। ଖାଲି ଦିନ ଯାକ ଖାଲି ବାଲକୁନିରେ ଥରେ ବସିଥିଲି 5ଟା ବେଳେ, ଆପଣ ଦେଖାଉଥିଲି, ଟିକେ ଗୁପଚୁପ୍ ହିଁ ଖାଉଥିଲି ସେତିକି। ଏମିତି ଖାଲି ରୋଷେଇ ଚାଲିଛି, ଏଇଆ କରେ ସେଇଆ କରେ, ଚାଲିଛି, ଚାଲିଥିବ। ଆଉ କ'ଣ କରିବା, କିଏ କରିବ ଆଉ ସେମିତି। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ଦେଖନ୍ତୁ, ବାଟିଦେଲି, କେତେ ମାନେ ସୁନ୍ଦର ଦେଖାଯାଉଛି କଲର୍ଟା। ତରକାରୀଟା ବି ଆହୁରି ବଢ଼ିଆ ଦେଖାଯିବ, ଆପଣମାନେ ଖାଲି ଦେଖନ୍ତୁ। ଦେଖନ୍ତୁ, ଏଠି ବିରି ବାଟିକି ରଖିଦେଇଛି, ବିରି ଚାଉଳ ଚକୁଳି ହେବ ଆଉ ତରକାରୀ ହେବ। ମକା ଟିକେ ଛେକି ଦେଇଛି ଏଇନା ଖାଇବା ପାଇଁକା, ସମସ୍ତେ ଖାଇବେ, କିଏ କେମିତି ଗୋଟେ ଗୋଟେ ଖାଇବା କଥା। ଏପଟେ କୋବି ଦେଇଦେଇଛି, କୋବିକି ଆଳୁ ଦେଇଦେଇଛି ଫ୍ରାଏ କରିବା ପାଇଁ, ସେ ଫ୍ରାଏ ହେଉଛି। ଆଉ ହଉ, ଆସନ୍ତୁ ଅପେକ୍ଷା କରିବା, ସେତେବେଳକୁ ହେଇସାରୁଛି। ଦେଖନ୍ତୁ, ଏଇଟା ଫ୍ରାଏ କରିକି ବାହାର କରିଦେଲି। ତାପରେ ମସଲା ଦେଖନ୍ତୁ କଷି ଦେଇଛି କେମିତି। ଦେଖନ୍ତୁ, ମସଲାଟା କଷି ହେଉଛି। ତାପରେ ଯେଉଁମାନେ କିଏ କାଜୁ ଆଉ ମାନେ କାଜୁ ଫାଜୁ ପକାଇବା କଥା, ହେଲେ ମୁଁ ତାକୁ ମାନେ କାଜୁ ଆଉ ଚାଉମଗଜ ପେଷ୍ଟ ଦେବା କଥା, ହେଲେ ମୁଁ ଦେଇନି, ମୁଁ ସେ ଗାଜରରେ ହିଁ ପେଷ୍ଟ ଦେଇଦିଏ। ଦେଖନ୍ତୁ ତରକାରୀ କେମିତି କ'ଣ ଲାଗୁଛି, ଆପଣ କରିକି ଖାଆନ୍ତୁ ବି ଭଲ ଲାଗିବ। ଆଉ ହେଲେ ମୋ ତରକାରୀଟା ଦେଖିବି ବୋଲି ମାନେ କେମିତି କ'ଣ କରୁଛି ଦେଖିପାରିଲିନି, କାହିଁକିନା ନନାଙ୍କର ଆଉ ବାବାଙ୍କର ପଳେଇ ଆସିଥିଲେ କଥା ବୋଲି। ସେ ଭାଣିଜୀଙ୍କର ଯେଉଁ କହୁଥିଲି ପିଠା ଯିବ ବୋଲି ଗାଁକୁ ଯିବା କଥା, ଯାଇପାରିବେନି, କାରଣ ବାବାଙ୍କ ଦେହ ଭଲ ନାହିଁ, କେମିତି ଯିବେ? ବାବାଙ୍କୁ ରୋଷେଇ କରିଦେଲେ ସେ ଖାଇବେ ନା, ସେଇ ଲାଗି ତ ବାବା ମନା କଲେ। ସେ ନନା କାଲି ପଳେଇବେ, ତାଙ୍କ ହାତରେ ପଇସା ଦେଇଦେବୁ, ସେ ତାଙ୍କ ଦେଇଦେବେ, ସେଇ ଲାଗି ହିଁ ଯାଇପାରିବେନି। ଆସିଲେ ଆଉ ତାଙ୍କ ସାଙ୍ଗେ କଥା ହଉ ହଉକା ଆଡ଼େ ମସଲା ମସଲି ସବୁ ପକାଇ ଦେଇଥିଲି, ଆଉ ତାକୁ ଘାଣ୍ଟିବାକୁ ପଡ଼ିଲା, ଆଉ ସେ ଲାଗି ଆପଣଙ୍କ ସାଙ୍ଗେ କଥା ହେଇପାରିଲିନି। ଆଉ ତ ମୋ ତରଫରୁ ସରି। ଆଉ ଦେଖନ୍ତୁ, ମୁଁ ଆଜି ମୋ ମୁହଁଟା ପୁରା ଫେସିଆଲ୍ କରିଛି, କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ଯେଉଁ କ'ଣ ଗୋଟେ କହୁଥିଲି ମନେ ପଡ଼ିଲାନି। ଆଜି ତା ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ସ୍ନେହା ବି ଦେଖେଇଥିବ, ତା ବାପା ମାନେ ଶାଗ ଫାଗ ସବୁ ବାଛି ସାରିକି ସେ ଜାଗାଟା ବି ପୋଛି ଦେଉଥିଲେ କପଡ଼ାରେ, ଭଲ ଲାଗିଲା। ଆସନ୍ତୁ, ଆଉ କ'ଣ କ'ଣ କିଛି ଅଛି ମୁଁ ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି। ଟିକେ କାମ କଷାଟା ବସେଇଦେଲି, କୋବି ଆଳୁ ମସଲା କଷି ଯାଇଥିଲା, ମୁଁ ଆପଣଙ୍କ ସାଙ୍ଗେ କଥା ହବ ତାପରେ ପକାଇଦେଲି, ତାପରେ ଘାଣ୍ଟିକି ଏଠି ରଖିଦେଇଛି, ଇଏ କରିଦେବା। ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି, ପୁରା ତେଲ ବାହାରି ଆସିଲାଣି। ଏଥିରେ ଆମେ ପାଣି ଦେଇଦେବା। ଏପଟେ ଦେଖନ୍ତୁ, ପାଣି ଗରମ କରିକି ଦେଉଛି, କାହିଁକିନା ମୁଁ ସବୁ ଯେଉଁ ତରକାରୀ ବି କରେ ପାଣି ଗରମ କରିକି ଦିଏ, ନହେଲେ ତରକାରୀଟା ପାଣିଚିଆ ଲାଗିବ ବୋଲି। ଏଇଟା ପୁରା ଉଷୁମ ପାଣି ହେଇଯାଇଛି, ତାକୁ ଦେଇଦେବା। ପାଣି ବି ଟିକେ ଢଳିଗଲା। ଆପଣଙ୍କ ସାଙ୍ଗରେ କଥା ହଉ ହଉକା ଲାଷ୍ଟକୁ ସବୁ ପାଣି ଢାଳିଦେଲି। ହେଲା, ବହୁତ ପାଣି ହେବନି ନା କିଛି ନାହିଁ, ଠିକ୍ ହେବ। ହେଲା, ବସେଇଦେବା। ଆସିଯାଆନ୍ତୁ ଆପଣମାନେ, ତରକାରୀ ରେଡ଼ି ହେଲା ବେଳକୁ ଆପଣମାନେ ଆସିକି ପହଞ୍ଚି ଯାଇଥିବେ। ତାପରେ ଆଉ ଗୋଲାପଜାମୁ ବି ଅଛି, ତା ବାବା ଆଣିଛନ୍ତି, ଆପଣମାନଙ୍କୁ ଦେବି ଚକୁଳି ସହିତ ଗୋଲାପଜାମୁ। କିଏ ମକା ସିଝା ଖାଇବେ? ଦେଖନ୍ତୁ, ତା ବାବା ବି ଯାଇଛନ୍ତି, କ'ଣ ନେଇକି ଆସିବେ ଆହୁରି। ହେଲେ ଏଇନା ତ କିଛି ଆଣିନାହାନ୍ତି, ତାପରେ ଖାଇବା। ଆମ ତରକାରୀଟା କେମିତି କଲେ କିଏ କମେଣ୍ଟ କରି ଯଦି ପଚାରିବେ ତାହେଲେ ମୁଁ କହିବି, ନହେଲେ ଏମିତି ଥାଉ, ଦେଖିଦେଲେ ତ ଆପଣଙ୍କୁ କେମିତି କ'ଣ ହେଲା ସେମିତି। ଆସନ୍ତୁ ଦେଖିବା ସିରିଏଲ୍। ଦେଖନ୍ତୁ କେଉଁ ସିରିଏଲ୍ ଦେଉଛି। ସିନ୍ଦୁରର ଅଧିକାର, ଆସ ଦେଖିଯିବ। ଆସ, ଦିଦି ଆଇଲା ଦେଖିବ ବୋଲି। ମୁଁ ଡାକୁଥିଲି କି ଆସ ସିରିଏଲ୍ ଦେଖିବ, ମକା ଖାଇବ, କି ଆସିଲେନି, ତମେ ଆଇଲ ତ। ତମେ କେନ ଆସ।
ହାଇ।
ଆପଣ ଯଦି ଘରୁ ଚାଲିଯିବେ ତାହେଲେ ସବୁଦିନ ପାଇଁ ଇତି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରଟି ଦେଖାଉଛି।
ମୋ ତରକାରୀ ତ ରେଡ଼ି ହେଇଯାଇଛି। ଏବେ ଚକୁଳି ଏପଟେ ବନଉଛି, ଆଉ ନନାକୁ ସେପଟେ ଖାଇବାକୁ ଦେଇଦେଇଛି, ନନା ଖାଇ ବସିଛନ୍ତି। ଆଉ ଏପଟେ ଏଇଠି ମିଠା ଏତିକି ଅଛି, ଆଉ ନନା ତାଙ୍କୁ ମିଠା ତାଙ୍କୁ ଦେଇଦେଇଛି। ଏତିକି ଖାଇବା ଦେଖେଇ ଦେଉଛି ଟିକେ।
ଆପଣମାନେ ମୋ ହେୟାର ଷ୍ଟାଇଲ୍ ଦେଖି ଭାବୁଥିବେ କି ଏ ପିଲାଟା ଏତେ ଭଲ ଭଲ ଚୁଟି ହେୟାର ଷ୍ଟାଇଲ୍ କେମିତି କରୁଛି ଆଉ ଏ ଚୁଟି କେମିତି ଷ୍ଟ୍ରଙ୍ଗ ରହୁଛି। ତ ମୁଁ ଆପଣମାନଙ୍କୁ
ଠିକ୍ ଅଛି, ଆସନ୍ତୁ, ଆଉ କ'ଣ ଟିକେ କାମ ଥିବ କରିଦେବା, ତାପରେ ଆପଣଙ୍କ ସାଙ୍ଗେ ମିଶୁଛି।
ସ୍ନେହା ତ ଶୋଇପଡ଼ିଲାଣି। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ବସି ବାହାରେ ଚାସ୍ ଖେଳୁଛନ୍ତି। ଆପଣମାନଙ୍କୁ ଯାଇକି ଦେଖୁଛି କେମିତି ଚାସ୍ ଖେଳୁଛନ୍ତି। ଚାରି ଜଣ ବସିକି ଖେଳୁଛନ୍ତି। ସେ ଆମ ସାଇଟ୍ ଘର ଭାଇନା ହେରିକା ଆଉ ସିଏ। ସ୍ନେହା ତ ଏଠି ପୁରା ଫେଁ ହେଇକି ପଡ଼ିଛି। ନନା ବି ସେପଟେ ଶୋଇପଡ଼ିଲେଣି। ଆଉ ଇଏ ତ ବାହାରେ ବସିକି ଖେଳୁଛନ୍ତି, ଆସିନାହାନ୍ତି। ଆସିକି 11ଟା 5 ହେଲାଣି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ହେଲେ ଆପଣମାନଙ୍କୁ ଟିକେ ଦେଖେଇକି ହିଁ କରିବି ଚାସ୍ ଖେଳ କେମିତି କ'ଣ ଚାଲିଛି। ଆସନ୍ତୁ ଯିବା ଦେଖିବା। ନାଇଟ୍ ଶୋଇପଡ଼ିଲେଣି ପୁରା ନିଦରେ। ଟିଭି ବି ଲାଗିଥିଲା, ବନ୍ଦ କରିଦେଇକି ରିମୋଟରେ ଶୋଇପଡ଼ିଛନ୍ତି। ତାଙ୍କ ଚାସ୍ ଖେଳ ଜୋରସୋରିଆ ଝଗଡ଼ା। ଦେଖନ୍ତୁ କିଏ କିଏ ଖେଳୁଛନ୍ତି। ଏପଟେ ମଉସା, ଏପଟେ ଭାଇନା, ଏପଟେ ସେ ଭାଇନା, ଏପଟେ ଇଏ, ତିନି ଜଣ ପୁରା ଫାଇଟିଂରେ ଲାଗିଛନ୍ତି। ଖେଳ ତ ଆପଣମାନଙ୍କୁ ଦେଖେଇଲି, କହିବେ କ'ଣ କେମିତି ଲାଗୁଛି। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦିନ ଯାକର ତ ଯାହା ହେଲା ଆପଣଙ୍କୁ ଜଣେଇଲି। ଆଉ ବାବା ମୋତେ ଆଜି କହିଥିଲି ଆପଣଙ୍କୁ କହିବି, ତ ବାବା ମୋତେ ଆଜି ହେଲ୍ପ କଲେ। କ'ଣ ନା ସକାଳେ ଚିଙ୍ଗୁଡ଼ି ଆଣିଲେ, ଚିଙ୍ଗୁଡ଼ି ବସି ବାଛିଲେ। ଚୁନା ମାଛ ଆଣିଥିଲେ, ତାକୁ ବସି ବାଛିଲେ। ତାପରେ ଶାଗ ବାଛିକି ଦେଲେ, କଖାରୁ ଫୁଲ ବାଛିକି ଦେଲେ। ମୁଁ ହିଁ ସବୁ କଲି, ସେ ହିଁ ବାଛା ବୁଛି କରିକି ସବୁ ଦେଇଛନ୍ତି। ସେଇ ଲାଗି କହିଲି ଆଜି ମୋତେ ବହୁତ ହେଲ୍ପ କରିଛନ୍ତି ହେଲା। ତାଙ୍କୁ ବି ମୋ ତରଫରୁ ବହୁତ ବଡ଼ thank you ଆପଣଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି। କହିଲେ ମୁଁ ଏବେ ବି ସବୁବେଳେ ମାନେ ଯାହା କହିବ ମୁଁ ବି ହେଲ୍ପ କରିବି। ଆଉ ଆମ ନନା ବି, ସିଏ ବି ରସୁଣ ଛଡ଼େଇ ଦେଇଥିଲେ ମୋ ପାଇଁ, କାହିଁକିନା ମୋ ଟିପ ଗୁଡ଼ା ଥଣ୍ଡାରୁ ଦରଜ ହେଇଛି, ସେ ଲାଗି ମୁଁ ଛଡ଼େଇ ପାରିଲିନି। ମୁଁ ତାଙ୍କୁ କହିଲି, ସେ ନନାଙ୍କୁ ଡାକି କହିଲେ ଟିକେ ରସୁଣ ଛଡ଼େଇ ଦିଅ, ଆଉ ସେ ଛଡ଼େଇ ଦେଲେ। ସେ ବି ବହୁତ ଭଲ ଲୋକ। ତାଙ୍କର ମାନେ ପ୍ରିୟ ହେଉଛି ପିଠା। ମୁଁ ସେ ଲାଗି ତାଙ୍କ ପାଇଁ ପିଠା କରିଦେଇଥିଲି ଆଜି। ଖାଇକି ପୁରା ଶାନ୍ତିରେ ସେ ଶୋଇପଡ଼ିଛନ୍ତି। ଆଉ 2 ଦିନ ହେଲା ଆସିଥିଲେ, ଭଲ ଲାଗୁଥିଲା। କାଲି ତ ପଳେଇବେ କହୁଛନ୍ତି, ଯାଆନ୍ତୁ, ଆଉ କେବେ ଆସିବେ। ଆଉ ସେ ନାନୀ ବି ବହୁତ ଭଲ। ଆସନ୍ତୁ, ଆସିଲେ ଦେଖେଇବି ଆପଣ। ଆସନ୍ତୁ ଯିବା। ଶୁଭ ରାତ୍ରିଟାକୁ ପୁରା ଶୁଭରେ ସମସ୍ତେ ଶୁଭ ସକାଳକୁ ଅପେକ୍ଷା କରିବା କେମିତି ଆସୁଛି। ଆଉ ରାତିରେ ସୁନ୍ଦର ରାତ୍ରି ସହିତ ସୁନ୍ଦର ସ୍ୱପ୍ନ ଦେଖିବା, ସମସ୍ତେ ଶାନ୍ତିରେ ହିଁ ଶୋଇବା। ରଖୁଛି, bye, good night, take care, love you. ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଭଲ ଲାଗୁଛି ସବସ୍କ୍ରାଇବର୍ କରିଦେବେ, ଯେଉଁମାନେ ନ କରିଛନ୍ତି ସେମିତି। ବାଏ, ଆସନ୍ତୁ। ଚାଲିଲି, ବାପାଙ୍କୁ ଖାଇଦେବି। ଆସିପଡ଼େ ଆସିଲେଣି, ଆମେ ବି ଖାଇବି ଦୁଇ ଜଣ ଯାକ ସାଙ୍ଗ।